ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ କର୍ମୀଙ୍କୁ ଦେଲେ ଗୁରୁମନ୍ତ୍ର। ନବରଙ୍ଗପୁର ଜିଲ୍ଲାରୁ ଆରମ୍ଭ ହେଲା ସଦସ୍ୟତା ସଂଗ୍ରହ ଅଭିଯାନ। ପୂର୍ବତନ ସାଂସଦ ତଥା ବିଜୁ ଜନତା ଦଳର ନବରଙ୍ଗପୁର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ନବରଙ୍ଗପୁରର 11 ଗୋଟି ବ୍ଲକ ଓ ପ୍ରତି ପଞ୍ଚାୟତରେ ଯୁବକ ଯୁବତୀ ଜଡ଼ିତ ହେବେ ବୋଲି ମତ ପ୍ରକାଶ କରିଛନ୍ତି ଶ୍ରୀ ମାଝୀ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏବଂ ରାଜ୍ୟସଭା ସାଂସଦ ମୁନ୍ନା ଖାନ, ନବରଙ୍ଗପୁର ଜିଲ୍ଲା ପରିଷଦ ସଭାପତି ମୋତିରାମ ନାୟକ, ନବରଙ୍ଗପୁର ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ମହିଳା ନେତ୍ରୀ ମଞ୍ଜୁଳା ମାଝୀ, କୌଶଲ୍ୟା ପ୍ରଧାନୀ, ନିବେଦିତା ମହାନ୍ତି, କୃଷ୍ଣା ମଞ୍ଜୁରୀ ବିଷୋୟୀ, ଅରୁଣ ମିଶ୍ର, ନବରଙ୍ଗପୁର ଜିଲ୍ଲା ସାଧାରଣ ସମ୍ପାଦକ ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସମ୍ପାଦକ ସୁମିତ ପୂଜାରୀ, ଯୁବନେତା ସୁମିତ ପାଲ ଏବଂ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ବିଜୁ ଜନତା ଦଳ ତରଫରୁ ସଦସ୍ୟତା ଅଭିଯାନ ଆରମ୍ଭ ହେଇଛି ଏବଂ ଅକ୍ଟୋବର 9ରୁ ଡିସେମ୍ବର 9 ପର୍ଯ୍ୟନ୍ତ 2 ମାସ ଧରି ଏହି ସଦସ୍ୟତା ଅଭିଯାନ ଚାଲିବ। ଏବଂ ବିଗତ ଦିନରେ ଯେତେ ସଦସ୍ୟ ହେଇଥିଲେ ନବରଙ୍ଗପୁର ଜିଲ୍ଲାର ବିଜୁ ଜନତା ଦଳର କର୍ମକର୍ତ୍ତା, ଚଳିତ ଥର ତାଠୁ ନିଶ୍ଚିତ ଭାବରେ ବଢ଼ିବେ। ଯୁବ, ଛାତ୍ର, ମହିଳା, ଚାଷୀଙ୍କୁ ଏଥିରେ ନିଶ୍ଚିତ ଭାବରେ ସାମିଲ କରାଯିବ। ଏବଂ ଆଜି ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ମହୋଦୟ ଭୁବନେଶ୍ୱରରୁ ଭର୍ଚୁଆଲ ମାଧ୍ୟମରେ ଆରମ୍ଭ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏଭଳି କାର୍ଯ୍ୟକ୍ରମ ଚାଲିବ ଏବଂ ସଦସ୍ୟତା ଅଭିଯାନ ଚାଲିବ।
ମୋ ନାଁ ସରୋଜ ଚନ୍ଦ୍ର ଜାଲ, ମୁଁ ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ। ଆଉ ଦେଖନ୍ତୁ, ଆଜି ପବିତ୍ର ଗୋପବନ୍ଧୁଙ୍କର ଜୟନ୍ତୀରୁ ଆମର 2 ମାସ ଧରିକିରି ଏଇଟା ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଏଥିରେ ଆମର ଉଦ୍ଦେଶ୍ୟ ଅଛି ପ୍ରତ୍ୟେକ ମହିଳା, ଛାତ୍ର ଏବଂ ଶ୍ରମିକ ସମସ୍ତଙ୍କୁ ବିଜୁ ଜନତା ଦଳରେ ସାମିଲ କରି କିଭଳି ଅଧିକରୁ ଅଧିକ ସଦସ୍ୟ ଗ୍ରହଣ କରିବୁ ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟଧାରାକୁ ଆଗେଇକି ନେବା, ଆଗେଇ ଲୋକଙ୍କୁ ବୁଝେଇକିରି ତାଙ୍କୁ କିଭଳି ମୁଖ୍ୟ ସ୍ରୋତକୁ ଆଉ ପୁନର୍ବାର ଅଣାଯିବ, ତା ପାଇଁ ପ୍ରୟାସ କରିବୁ।
ଆମର ସର୍ବମାନନୀୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହାଶୟ ଆମର ଏକ ନମ୍ବର ସଦସ୍ୟ ଅଛନ୍ତି ଏବଂ ଆମେ ସମସ୍ତେ ଏକଜୁଟ ହେଇ, ଯୁବ, ଛାତ୍ର, ମହିଳା ସବୁ ଏକଜୁଟ ହେଇକି ନବରଙ୍ଗପୁର ଜିଲ୍ଲାରେ କିପରି ଭାବରେ ଅଧିକରୁ ଅଧିକ ଦଳକୁ ସଂଗଠନ କରିବୁ ଏବଂ ସବୁ ସଂଗ୍ରହ କରିବୁ, ସମସ୍ତଙ୍କ ନେତୃମଣ୍ଡଳ ଆଲୋଚନା ହେଇଛି। ଆମ ଆଶା ଏବଂ ବିଶ୍ୱାସ, ନିଶ୍ଚିତ ଭାବରେ ଆମେ ଅଧିକରୁ ଅଧିକ ସଦସ୍ୟ ସଂଗ୍ରହ କରିବୁ।
ନବରଙ୍ଗପୁରରୁ ଉମାକାନ୍ତ ବିଷୋୟୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।